ସୁଭଦ୍ରା ଯୋଜନାର ନଭେମ୍ବର ଶେଷ ସୁଦ୍ଧା ପୁଣି ଆପଣ ଟଙ୍କା ଛଡ଼ାଯିବ, 20 ଲକ୍ଷ ଲୋକଙ୍କୁ ଟଙ୍କା ଯିବ। କିନ୍ତୁ ଦୁଃଖର ବିଷୟ, ମୋତେ ଯାହା ଲାଗିଲାଣି ପୁଣି ମଧ୍ୟ ସେ 20 ଲକ୍ଷ ଭିତରେ ମଧ୍ୟ ପୁଣି ଇଏ କାଟିବାକୁ ମଧ୍ୟ ବଇଛନ୍ତି।
ମୋର କାହିଁକି ମିଳିବନି? କୋଉ ଜଗଲ କିଏ ରଖିଲା?
ତମର ହେଲାନି।
କୋଉ ଜାଗା କିଏ ରଖିଲା?
ସେ ଯାହାକୁ ଦେଇଥିଲ ତାକୁ ପଚାର। ମୁଁ
ସମସ୍ତଙ୍କୁ ଗାଁ ସାରା ଏଇ ତୁ ପାଇଲୁ, ସେ ପିମ୍ପୁଡ଼ି ପାଇଲା, ସେତ ପାଇଲା, ସେ ଭାମା ପାଇଲା, ତା ବୋଉ ପାଇଲା, ଟିକି ସମସ୍ତେ ପାଇଲେ।
ସୀତା, ମାଳତୀ ସମସ୍ତେ ପାଇଲେ।
ମୋ ବେଳକୁ କ'ଣ ହେଲା?
ମୀନା ପାଇଛି।
ମୀନା ପାଇଛି।
ହଁ, ମୀନା ପାଇ।
ମୀନା ଯାହାକୁ ପଇସା ଦବା କଥା ଦଉନାହାନ୍ତି, ଯାହାକୁ ପଇସା ଦରକାର ନାହିଁ ତାକୁ ଦଉଛନ୍ତି।
ଶୁଣ ଶୁଣ, ଆଉ ତମେ ଏମିତି ତାର ସରକାର ତମ ପାଇଁ ବ୍ୟବସ୍ଥା କରିଛନ୍ତି, ଆମେ ସେଇଟା ବୁଝିବା।
ତୋର ପଇସା କ'ଣ ଦରକାର? କ'ଣ ବୁଝିବ? କ'ଣ ବୁଝିବ?
କ'ଣ ବୁଝିବ ମାନେ? ଆଉ କ'ଣ ଲାଗିକି କେତେ ଲୋକ ପାଇନାହାନ୍ତି। ହେଇ ମଦନା ସ୍ତ୍ରୀ ପାଇନି, ହେଇ ଗୁଣିଆ ଚୁଳି ସ୍ତ୍ରୀ ପାଇନି, ହେଇ ପଦନ ସ୍ତ୍ରୀ ପାଇନି।
ମା, ଇଏ ସମିତିକର ଇଏ ସୁଭଦ୍ରା ଯୋଜନା ଟଙ୍କା ମିଳିଛି। ମୋ ସ୍ତ୍ରୀ 15 ତାରିଖ ଦିନ ଆପ୍ଲାଏ କରିଥିଲା, ତାର କ'ଣ ରିଜେକ୍ଟ ହେଇଛି କାଲି।
ମୁଁ ଗୋଟେ କଥା କହିବି, ଆମର ଯେତେବେଳେ ନବୀନ ବାବୁ ଥିଲେ, ସିଏ କୋଉ ମହିଳାଙ୍କୁ ଧୋକା ଦେଇନାହାନ୍ତି।
ହଁ, ଲୋକ
ଇଏ କହିଲେ 50,000, ଦେଲେ 5,000, ପୁଣି ଦେଲା ବେଳକୁ କହିଲେ ଯାହାକୁ 60 ସିଏ ପାଇବନି।
ଏବେ ସେ।
କାହିଁକି କଥା କହୁଛି, ଆଧା ଟଙ୍କା ଆପଣ ପାଇବେ କି ନାହିଁ? କାହିଁକିନା 2-4 ଦିନ ପରେ ମୁଁ ଆନାଲାଇଜ୍ କଲା ପରେ ପୁଣି ଭିଡ଼ିଓଟି ଆଣି ପହଞ୍ଚିନି। କିଛି ନୂଆ ଖବର ଆଜ୍ଞା, ପୁରୁଣା ଖବର ବିଲକୁଲ ଚାହୁଁନି, କାହିଁକିନା ବହୁତ ଲୋକ ମଧ୍ୟ କହୁଛନ୍ତି ସାର୍ ଆପଣଙ୍କ ଭିଡ଼ିଓ ବିଲକୁଲ ଆସୁନାହିଁ, ଆଉ ନୂଆ ଅପଡ଼େଟ୍ କ'ଣ କୁହନ୍ତୁ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆଉ ଗୋଟେ ବହୁତ ଲୋକ ମୋତେ କମ୍ପ୍ଲେନ୍ କରୁଛନ୍ତି, ସାର୍ ଆମର ଯେଉଁ ଲେଖୁଛି ବ୍ୟାଙ୍କକୁ ପଇସା ପଳେଇ ଯାଇଛି, କିନ୍ତୁ କେଉଁ ବ୍ୟାଙ୍କକୁ ଯାଇଛି ଆମେ ଜାଣିପାରୁନାହୁଁ, କାରଣ ଡିବିଟ୍ରେ ଯେଉଁ ବ୍ୟାଙ୍କ ଶୋ କରୁଛି ସେଠି ଚେକ୍ କଲା ତାଙ୍କ ଆକାଉଣ୍ଟରେ ପଇସା ଆଜ୍ଞା ନାହିଁ। ଆଉ ଆମେ ଦେଖିଲୁଣି ଯେ ମୁଁ ଯେତିକି ଆପ୍ଲାଏ କରିଥିଲି, ମୁଁ ଯେମିତି ଆପ୍ଲାଏ କରିଛି ଜନସାଧାରଣ ସେବା ଅନ୍ୟ ଲୋକ ସେବା ଆପ୍ଲାଏ କରିଥିବେ, ଆପଣ ବି ସେଇଠି ଆପ୍ଲାଏ କରିଛନ୍ତି। ତା ଦେହରେ ଦେଖିନି ପାଖାପାଖି ମୁଁ 370 ଜଣଙ୍କର ଆପ୍ଲାଏ କରିଥିଲି। ଓକେ, 370 ଜଣଙ୍କର ପାଖାପାଖି 50 ଜଣଙ୍କର ପାଖାପାଖି ଆଉ ପେଣ୍ଡିଂ ଦେଖାଉଛି, ମାନେ ଆଉ ସବୁ ସକ୍ସେସ୍, ଯାହାର ଓଟିପିରେ ହେଇଛି କିମ୍ବା ବିନା ଓଟିପିରେ ହେଇଛି, ଯାହା ବି ହଉ ସବୁ ବାୟୋମେଟ୍ରିକ୍ ଲେଖିକି ଆଜ୍ଞା କମ୍ପ୍ଲିଟ୍ ଆଜ୍ଞା ହେଇଯାଇଛି। ପ୍ରାୟ ଲୋକ ମଧ୍ୟ ପେଣ୍ଡିଂ ବି ଶୋ କରିଥାଇପାରେ ଅବଶ୍ୟ, କିନ୍ତୁ ମୁଁ ସିଏସ୍ସି କଥା କହୁଛି, ସିଏସ୍ସି ଯାଞ୍ଚ କଲା ଆଜ୍ଞା ଦେଖୁଛି। ଆପଣ ମୋତେ ଷ୍ଟାଟସ୍ ଚେକ୍ କରୁଥିବେ, ଆପଣଙ୍କ ପେଣ୍ଡିଂ ଶୋ କରୁଥିବ, ଅଣ୍ଡର ପ୍ରୋସେସ୍ ଶୋ କରୁଥିବ କିମ୍ବା ରିଜେକ୍ଟ ଶୋ କରୁଥିବ। ଆଉ ପ୍ରାୟ ଲୋକ ଗ୍ରିଭାନ୍ସ ଏପର୍ଯ୍ୟନ୍ତ ମଧ୍ୟ କରିନାହାନ୍ତି। ଗ୍ରିଭାନ୍ସ କରେ ଆପଣ କରିଦିଅନ୍ତୁ, କାରଣ ସରକାରଙ୍କୁ ଜଣାନ୍ତୁ ଯେ ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହେଇଥିଲା ଆଉ କ'ଣ ଲେଖିବେ। ଏଇସବୁ ଜିନିଷ ନୂଆ ନୂଆ କଥା ଆପଣ ମାଇଣ୍ଡରେ ଆପଣଙ୍କର ଆସୁଛି। ପୁଣି ଗୋଟେ ନୂଆ କମ୍ପ୍ଲିଟ୍ ଭିଡ଼ିଓ ଆଣି ପହଞ୍ଚି, କାରଣ ଯେହେତୁ ହାତରେ କମ୍ ଦିନ ରହିଲା, ଯଦି ନଭେମ୍ବର ମାସରେ ପୁଣି ପଇସା ନଦେଲା ଆଜ୍ଞା, ପୁଣି ମଧ୍ୟ ଗୋଟେ କେଳେଙ୍କାରୀ ସୃଷ୍ଟି ହେବ। ଆଉ ଏଠି ଯେଉଁ ଲିଷ୍ଟ ବାହାରିଛି ଆପଣଙ୍କର, ଯେଉଁ ଗୋଟେ ଦେଖିଥିବେ ଯେଉଁ ଲିଷ୍ଟ ବାହାରିଛି, ତା ଦେହରେ ଲୋକଙ୍କର କ'ଣ ନା ଲେଖିଛି ଆଇ, ଗୋଟେ ଅପସନ୍ ଦେଖନ୍ତୁ ଲେଖା ହେଇଛି ଆଇ, ସେ ଆଇ ମାନେ କ'ଣ ଏ ମଧ୍ୟ କନଫ୍ୟୁଜ୍ ଅଛି। ପୁରା ସମ୍ପୂର୍ଣ୍ଣ ପ୍ରକାର ଛୋଟିଆ ଭିଡ଼ିଓଟେ ଶେଷ ପର୍ଯ୍ୟନ୍ତ ଦେଖି ବିଲକୁଲ ସ୍କିପ୍ କରିବେନି। ଯେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ଆପଣମାନେ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖୁଥାନ୍ତୁ, ନିଶ୍ଚିତ କିଛି ନା କିଛି ଗୋଟେ ନଲେଜେବୁଲ୍ ଆପଣ ପାଇବେ। ଦେଖ, ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସ୍ ଅନ୍ ଫଲୋ କରି ରଖନ୍ତୁ, ବହୁତ ଇନଫର୍ମେସନ୍ ଆଗକୁ ମଧ୍ୟ ଭିଡ଼ିଓ ଆମକୁ ଯିବ ଯାହା ଆପଣ ଜାଣିପାରିବେ। ଦେଖନ୍ତୁ, ଗୋଟିଏ କଥା ଲାଗେ ଗୋଟେ ଗୋଟେ ଷ୍ଟାର୍ଟ ଆଜ୍ଞା କରୁଛି। ଯେତେବେଳେ ମୁଁ ଆଜ୍ଞା ଚେକ୍ କଲି ଆଜ୍ଞା, ମୋର 370 ଜଣଙ୍କର ଆପ୍ଲାଏ କରିଥିଲି, ଆଉ 40ରୁ 50 ଜଣଙ୍କର ପେଣ୍ଡିଂ ଶୋ କରୁଛି, ମାନେ ଆମ କମ୍ପ୍ୟୁଟରରେ ତାହେଲେ ଏକ ପ୍ରକାର ଇ KYC complete ହେଇଯାଇଛି, ସେ ସବୁ ବାୟୋମେଟ୍ରିକ୍ ଆଜ୍ଞା ଦେଖାଉଛି। ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା ଆପଣଙ୍କର OTP ବାଲା ହଉ ଯେଉଁ ବାଟ ହଉ। ଦ୍ୱିତୀୟ ନମ୍ବର ହେଲା ଆପଣଙ୍କ DBT okay ଅଛି, ମୁଁ ଜାଣିଛି DBT okay ଅଛି, ମୁଁ କେତେବେଳେ ମନା କରୁନି, କିନ୍ତୁ ଆପଣଙ୍କର ବ୍ୟାଙ୍କ ଥରେ ଯାଇକି ଷ୍ଟାଟସ୍ ବି ଚେକ୍ କରିଦିଅନ୍ତୁ, ଆପଣଙ୍କର ବ୍ୟାଙ୍କରେ ଆପଣ ଆଧାର ଫାଧାର ଲିଙ୍କ୍ ଅଛି ନା ନାହିଁ, ସିଏ ମଧ୍ୟ ଓକେ ଥିବ। ତଥାପି ଆପଣଙ୍କର କ'ଣ ବର୍ତ୍ତମାନ କରିବାକୁ ପଡ଼ିବ, ଯେଉଁମାନଙ୍କର ଟଙ୍କା ଦେଖନ୍ତୁ ଲେଖୁଛି ଯେ ଅଲରେଡ଼ି ଡିସ୍ପ୍ୟୁଟ୍ ହେଇଯାଇଛି, କେଉଁ ବ୍ୟାଙ୍କକୁ ହେଇଯାଇଛି, କିନ୍ତୁ ବ୍ୟାଙ୍କ ନାଁ ଶୋ କରୁନାହିଁ, ଆଗେ ତାଙ୍କ କଥା କହୁଛି, କାରଣ ସେମାନେ ବାରମ୍ବାର କମେଣ୍ଟ କରୁଛନ୍ତି ଆମ ଭିଡ଼ିଓ ମାଧ୍ୟମରେ। ସେମାନେ କ'ଣ କରିବେ ନା, ଆପଣ ଥରେ ମନେ ପକାନ୍ତୁ ଆପଣଙ୍କର କିଛି ବ୍ୟାଙ୍କ ଆପଣଙ୍କର ପୂର୍ବରୁ ଖୋଲିଥିଲେ, ସେ ICICI bank ହେଉ କିମ୍ବା ବ୍ୟାଙ୍କ ପାସବୁକ୍ ଆପଣଙ୍କ ପାଖରେ ନଥିବ, କିନ୍ତୁ ତାକୁ ଚେକ୍ କରିନିଅନ୍ତୁ। ICICI bank ହେଉ କିମ୍ବା ଆପଣଙ୍କ କେଉଁଠି ଗୋଷ୍ଠୀ ଫୋଷ୍ଠୀ ଆପଣଙ୍କର ଇଣ୍ଡସଇଣ୍ଡ ବ୍ୟାଙ୍କ ହେଉ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଉ, ଫିନୋ ହେଉ, ଆଉ ଏସବୁଗୁଡ଼ା ଥରେ ଚେକ୍ କରିନିଅନ୍ତୁ, କାରଣ ଆପଣ ତ ବ୍ୟାଙ୍କ ଆକାଉଣ୍ଟ ଲେଖିନେ କେଉଁ ବ୍ୟାଙ୍କକୁ ପଇସା ଯାଇଛି, ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ବି କୌଣସି ନାହିଁ ମଧ୍ୟ, ତାକୁ ଛାଡ଼ ମାରଗୁଲ, ତଥାପି ଏଗୁଡ଼ା ଚେକ୍ କରିଦିଅନ୍ତୁ। ICICI bank, bank of India, ଆଉ ଯେତିକି ବ୍ୟାଙ୍କ ରହିଲା, Airtel payment bank, post office bank, May ବି ସେଠିକି ପଇସା ପଳେଇ ଯାଇଥାଇପାରେ, ଆପଣଙ୍କ ପାଖରେ ପାସବୁକ୍ ନଥାଇପାରେ। ତା ସହିତ ମୁଁ ଚେଷ୍ଟା କରୁଛି କଷ୍ଟମରକୁ ଫୋନ୍ କରିକି ପଚାରିବା ପାଇଁ, ମୁଁ କାରଣ କଷ୍ଟମର ଟିକେ ଲଗାଉଥିଲି ବହୁତ ବିଜି ଦେଖେଇଲା, ସେମାନେ ମଧ୍ୟ ଠିକ୍ କଥା ଆଜ୍ଞା କହିପାରୁ ନାହାନ୍ତି ପଇସାଟା କେଉଁ ବ୍ୟାଙ୍କକୁ ଯାଇଛି, କାରଣ ଏଠି ତ ବ୍ୟାଙ୍କ ଦେଖାଉନାହିଁ, କିନ୍ତୁ ପୂର୍ବଥର ଯେଉଁ ପଇସା ଯାଇଥିଲା ତାଙ୍କର ବ୍ୟାଙ୍କ ନେମ୍ ଆଜ୍ଞା ଲେଖି ଦେଉଥିଲା ଯେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ଯାଇଛି। ଇଏ ମଧ୍ୟ ସୁଭଦ୍ରା ଗୋଟେ ଡିଫଲ୍ଟ ଗୋଟେ ଫଲ୍ଟ ରହିଛି। ରାତି ପାଇଲାକୁ ନୂଆ ନୂଆ ଅପଡ଼େଟ୍ ଆଜ୍ଞା ଆଣୁଛନ୍ତି, ଯାହାକି ବର୍ତ୍ତମାନ ବିରକ୍ତି ଲାଗୁଛି ଆମେ ମଧ୍ୟ ଭିଡ଼ିଓ ଆଜ୍ଞା କରିବା ପାଇଁ। ତା ସହିତ ଆଉ ଗୋଟେ କଥା ହେଉଛି, ଆପଣଙ୍କର ସବୁ ଠିକ୍ ଅଛି, ଆପଣ ନଭେମ୍ବର ମାସରେ ଟଙ୍କା ଯେଉଁ ଲାଷ୍ଟ କିସ୍ତି କହୁଛନ୍ତି ଦେବେ ବୋଲି, ନଭେମ୍ବର ଲାଷ୍ଟ ଦେବ ପଇସା ପାଇବେ କି ନାହିଁ। ଦେଖନ୍ତୁ, ଗୋଟିଏ କଥା ତାକୁ ମଧ୍ୟ କ୍ଲିୟର କରିନେଉଛି, ଆପଣ ଗୋଟିଏ କଥା ମାର୍କ କରନ୍ତୁ, ଆପଣଙ୍କର ଡିବିଟି ଓକେ ଅଛି, ଯେଉଁ ବ୍ୟାଙ୍କରେ ହଉ ଓକେ ଅଛି, ଠିକ୍ ଅଛି। ବ୍ୟାଙ୍କରେ ଆପଣଙ୍କର ଯେଉଁ ଷ୍ଟାଟସ୍ ଫାଷ୍ଟ ଚେକ୍ କରିଦେଲେ ଆପଣଙ୍କ ଆଧାର ଲିଙ୍କ୍ ଠିକ୍ ଅଛି। ଏ ଯେଉଁ ଆଇ ଲେଖିଛି, ମୁଁ ତାଙ୍କୁ ପଚାରିବାରୁ ସେ ମୋତେ ଠିକ୍ ସେ କଥା କହିପାରନ୍ତି। ମୋତେ ଲାଗୁଛି ଆଇ ମାନେ ଆପଣ ଇନ୍ଆକ୍ଟିଭ୍ ବୋଧେ ବୁଝେଇପାରେ। ଆଉ ଆପଣଙ୍କର ସେ ଲିଷ୍ଟ ବି ନାଁ ଦେଖନ୍ତୁ, ଯଦି ଆପଣଙ୍କର ଲିଷ୍ଟରେ ନାଁ ନାହିଁ, ପେଣ୍ଡିଂରେ ଲିଷ୍ଟରେ ନାଁ ନାହିଁ କି ରିଜେକ୍ଟେଡ଼ ଲିଷ୍ଟ ନାଁ ନାହିଁ, ତାହେଲେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣଙ୍କ ପଇସା ବି ଆସିଯିବ। ଯଦି ଆପଣଙ୍କର ଧରନ୍ତୁ ସବୁ ଠିକ୍ ଥିଲା ପରେ ଯଦି ପଇସା ଆସିଲା ନାହିଁ, ତା କ'ଣ କରାଯିବ? ସେଟା ପରବର୍ତ୍ତୀ ସମୟରେ ଆଜ୍ଞା ଜଣାପଡ଼େ, ତା ପୂର୍ବରୁ ଆଗୁଆ କହିବା ଠିକ୍ ହେବ ନାହିଁ। କିନ୍ତୁ ସରକାରଙ୍କୁ ଗୋଟେ ନିବେଦନ କରୁଛି ପ୍ରଭାତୀ ମ୍ୟାଡ଼ାମକୁ, ଦୟାକରି ଏ ଯେଉଁ ଝମିଲାଟାକୁ ତୁଟେଇ ଦିଅନ୍ତୁ। ଜନସେବା କେନ୍ଦ୍ରକୁ ମୂଲିଆ ଭଳିଆ ଭାବିକି ତାଙ୍କୁ ମଧ୍ୟ ପଇସା ଏପର୍ଯ୍ୟନ୍ତ ଦେଇନାହାନ୍ତି। କାରଣ ଗୋଟେ ଲୋକ ମୂଲିଆଟେ କାମ କଲେ ସାଙ୍ଗେ ସାଙ୍ଗେ ପଇସା ଦେଲେ ଖୁସି ଲାଗେ। ମୁଁ କଥା କାହିଁକି କହୁଛି, ଆମେ ବି କାମ କରୁଛୁ, ଖଟିଛୁ, ରାତି ଦିନ ଖଟିଛୁ, ଅଥଚ ଆମକୁ ଟଙ୍କାଟା ଆଜ୍ଞା ମିଳିନାହିଁ। ତାକୁ ବି ଟିକେ ଧ୍ୟାନ ରଖନ୍ତୁ ସରକାର ଆଜ୍ଞା। ଯେଉଁ ଲୋକଙ୍କୁ ପୋର୍ଟାଲରେ ବସେଇଛନ୍ତି, ଅଫିସରେ ବସେଇଛନ୍ତି, ତାଙ୍କୁ ଆଗେ ନଲେଜ ଦିଅନ୍ତୁ ଯେ ସେମାନେ ଜାଣନ୍ତୁ, ତାପରେ ଆମକୁ କୁହନ୍ତୁ। ସିଏ ମଧ୍ୟ ଠିକ୍ ସେ କହିପାରନ୍ତି, ଖାଲି କହୁଛନ୍ତି ଆମର ସିଆଡ଼ୁ ଯାହା ଆସୁଛି ଆମେ ସେଇଟା ଆଜ୍ଞା ଦେଇ ଚାଲିଛୁ। ଆରେ ଦେଇ ଚାଲିଛ ଯେ ଲୋକଙ୍କୁ କନଫ୍ୟୁଜ୍ କାହିଁ କରୁଛ?
बात तो सही है।
ସାବାସ୍।
ଡିବିଟି ଯଦି ଠିକ୍ ଅଛି, ଡିବିଟି ଯଦି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଦେଖେଇଲା, ତାହେଲେ ପଇସା ଆଉ ଗୋଟେ ବ୍ୟାଙ୍କକୁ ଗଲା କିପରି? ମୋତେ ଥରେ କୁହନ୍ତୁ ଗୋଟେ କଥା। ଯଦି ଆପଣ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଦେଖାଉଛି ଡିବିଟି, ସେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଚେକ୍ କରିବ। ତ ଆପଣଙ୍କର ଦେଖାଉଛି ପୁଣି ପଇସା ପାଇଛି, ସେ ଲୋକ ବହୁତ ଲୋକ ମେସେଜ କଲେ, ସାର୍ ଆମର ସେ ବ୍ୟାଙ୍କକୁ ପଇସା ବିଲକୁଲ ହିଁ ଯାଇନି। ତାହେଲେ ପଇସା ତାହେଲେ ଗଲା କେଉଁଠିକି? ଆଉ ସେ ଚେକ୍ କରିବ କେଉଁ ବ୍ୟାଙ୍କରେ ପୁଣି?
ये बड़ी अच्छी बात कही आप।
ଯଦି ଆପଣଙ୍କର ଗ୍ରିଭାନ୍ସ କରିନାହାନ୍ତି, ଗ୍ରିଭାନ୍ସରେ କ'ଣ ଲେଖିବେ ଆପଣ? କାରଣ ଅଙ୍ଗନବାଡ଼ି ପାଇଁ ରିଜେକ୍ଟ ହେଇଛି, ଅଙ୍ଗନବାଡ଼ି ପଇସା ପାଇଯିବେ। ତଥାପି ଆପଣଙ୍କ ତରଫରୁ ଯେଉଁ ଗ୍ରିଭାନ୍ସଟା କରିବେ ତାକୁ ଆକ୍ଚୁଆଲି କ'ଣ ଲେଖିବେ, ତାକୁ ଆଗେ ହେଉଛି ମୋ ଜିନିଷ। କାରଣ ବହୁତ ଲୋକ ଅଛନ୍ତି ମଧ୍ୟ ଲେଖିପାରନ୍ତି, ବାରମ୍ବାର ମଧ୍ୟ ଆଗେ ମଧ୍ୟ ପଚାରୁଛନ୍ତି। ଯେଉଁ ପଚାରୁଛନ୍ତି ତାକୁ ମୁଁ ଆଗେ ଗୋଟେ କଥା କହି ରଖୁ। ଦେଖନ୍ତୁ, ଆପଣଙ୍କର ଯଦି ଆଗେ ଦେଖନ୍ତୁ ଆପଣଙ୍କର ଷ୍ଟାଟସ୍ରେ କ'ଣ ଲେଖୁଛି। ଯଦି ଆପଣଙ୍କର 5 ଏକର ପାଇଁ ରିଜେକ୍ଟ କରିଛନ୍ତି କିମ୍ବା କଳାକାର ଭତ୍ତା ପାଇଁ ରିଜେକ୍ଟ କରିଛନ୍ତି ବା ଯାହା ବି ରିଜେକ୍ଟ କରିଥାନ୍ତି, ପ୍ରତ୍ୟାଖ୍ୟାନ ତାଲିକା ଆଗେ ଚେକ୍ କରିଦେବେ। ଆପଣ ଚେକ୍ କରି ଆରାମ ଶିଖି ସାରିବେ, ଚେକ୍ କରିଦେବେ। ଦେଖନ୍ତୁ, ଏ ଯେଉଁ ଲେଖିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି, ଆପଣ କ'ଣ ଲେଖିବେ? ଯଦି ଲେଖିଥିବ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି, ଆପଣ ଲାଗୁଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କେହି ନାହାନ୍ତି, ସିଧା ମୋବାଇଲ ଉଠାଇବେ, ଗ୍ରିଭେନ୍ସ ଓକେ କରିବେ, ସିଧା ଲେଖିବେ I am ଅମକେଇ, ମୋ ନାଁ ଅମକେଇ, I am all eligible criteria for Subhadra scheme for government rule, but unfortunately our rejected due to government employee family. ଆପଣ ଗ୍ରିଭାନ୍ସ କରିଛନ୍ତି, ଷ୍ଟାଟସ୍ ଚେକ୍ କରିବେ, ଦେଖିବେ ଷ୍ଟାଟସ୍ ବି ପ୍ରାୟ ରିଜେକ୍ଟ ହେଇସାରିବନି କିମ୍ବା ଆପ୍ରୁଭ୍ ହେଇସାରିବନି। ଯଦି ଆପଣଙ୍କର କି ପେଣ୍ଡିଂ ଥିବ, ଯଦି ଆପଣଙ୍କର ପ୍ରତ୍ୟାଖ୍ୟାନ ତାଲିକାରେ ଆପଣ ନାଁ ଦେଖେଇଲା ଯେ ଆପଣଙ୍କର 5 ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଲେଖିଛି, କ'ଣ ଲେଖିବାକୁ ପଡ଼ିବ ତାକୁ ଲେଖିଦେବ। ଦେଖନ୍ତୁ, ସିଧା ଲେଖନ୍ତୁ, ଏଇଟାକୁ ନେଇକି ପେଷ୍ଟ କରିଦିଅନ୍ତୁ। ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଲେଖିଥିବ, ଏଇଟା ନେଇକି ପେଷ୍ଟ କରିଦିଅନ୍ତୁ। 1 ନମ୍ବର କଥା। ଯଦି ଆପଣ ଲେଖିଥିବ 5 ଏକର ଇରିଗେଟେଡ୍ ଲ୍ୟାଣ୍ଡ, ତାକୁ କ'ଣ ଲେଖିବେ? ବହୁତ ଓଡ଼ିଆ ତ ଲେଖିଲା ବେଳକୁ ନେଉନାହିଁ, ଇଂଲିଶ କ'ଣ ଲେଖିବେ? ଏଇ ଦେଖନ୍ତୁ, ଲଗେଇ ଦେଉଛି, 5 ଏକର ଯାହା ଲେଖା ହେଇଥିବ କ'ଣ ଲେଖିବେ, ଆକୁ କପି କରିନିଅନ୍ତୁ, ନେଇ ପୁରେଇ ଦିଅନ୍ତୁ। ଯଦି ଆପଣଙ୍କ ହିସାବରେ ଲେଖିବେ ଅଲଗା କଥା, ତାକୁ ବି ମୋଡ଼ିଫାଇ କରିପାରିବେ। ଯଦି ଲେଖିଲା ଗଭର୍ଣ୍ଣମେଣ୍ଟ ପେନସନ୍ ଇନ୍ ଫ୍ୟାମିଲି, ତାକୁ ବି ଲଗେଇ ଦେଉଛି, ତାକୁ ଲାଗି ଏଡ଼ିଟ୍ କରିଦେବେ, ପେଷ୍ଟ କରିଦେବେ। ତାପରେ ଫୋର୍ ହ୍ୱିଲର ଯଦି ଆପଣଙ୍କ ଫ୍ୟାମିଲି କାହାର ଅଛି ବି ନାହିଁ, କଟିଯାଇଛି, ଆପଣଙ୍କ ନାମ ନାହିଁ, ଆପଣଙ୍କ ଅଲରେଡ଼ି ଅଛି କହି କରିଦେଇଛି, ତାକୁ ଦେଖ ଲଗେଇ ଦିଅନ୍ତୁ। ଖାଲି କପି କରିବେ, ପେଷ୍ଟ କରିବେ। ତାପରେ ଲେଖିଲେ ଆପଣଙ୍କର 5 ନମ୍ବରରେ PRI member existing family, ତାକୁ ଲେଖିଦିଅନ୍ତୁ। 6 ନମ୍ବର ଦେଖନ୍ତୁ, individual receiving student scholarship more than 1500 ଟଙ୍କା ମନ୍ଥଲି ଆଉ 18,000 ଟଙ୍କା ପର ଇୟର, ଆକୁ ବି ଦେଖନ୍ତୁ ଲେଖିଦେଉଛି, ସବୁ ଓକେ କରିଦେବେ। ତା ସହିତ ଆପଣଙ୍କର 7 ନମ୍ବର ଲେଖିଲା ଇଣ୍ଡିଭିଜୁଆଲ ରିସିଭିଂ MSKY ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା। ଯଦି ଆପଣ କଳାକାର ସହାୟତା ଯୋଜନା କେହି ନାହାନ୍ତି, ତାକୁ ମଧ୍ୟ ରିଜେକ୍ଟ, ତାକୁ ବି ଦେଖନ୍ତୁ ଲେଖିଦେବେ, ଏଇ ଟାଇପ୍ ଲେଖିଦେବେ। ତାପରେ ଲେଖିବେ ULB representative existing family, ଆକୁ ମଧ୍ୟ ଲେଖିଦିଅନ୍ତୁ। ଯେମିତି ଖାଲି କପି କରିବେ, ପକେଇବେ, ଆପଣ ଜାଣେ ଆପଣ ହିସାବରେ ମୋଡ଼ିଫାଇ ବି କରିପାରିବେ। ମୁଁ ଜଲ୍ଦି ଜଲ୍ଦି କହୁଛି ଭିଡ଼ିଓ ଲମ୍ବା ନେବା ପାଇଁ। ତାପରେ ଭୁଲ କ'ଣ ହେଇଛି, ରିପ୍ରେଜେଣ୍ଟେଟିଭ୍ ଫର୍ ବୋର୍ଡ଼, ଆକୁ ବି ଆଜ୍ଞା ଲେଖିକି ପକେଇ ଦିଅନ୍ତୁ। ଯଦି ଆପଣଙ୍କ ତା ଭିତରେ କିଛି ଆସୁଥିବେ, ଦୟାକରି ତାକୁ ହାତ ମାରନ୍ତୁ ନାହିଁ। ଯଦି ଆପଣ ଫୋର୍ ହ୍ୱିଲର ଥିବ, ତାକୁ ହାତ ମାରନ୍ତୁ ନାହିଁ, ଓଲଟା ଅସୁବିଧା, କାରଣ ଆପଣଙ୍କର କ୍ଷତି ହେଇପାରେ ପରବର୍ତ୍ତୀ ସମୟରେ। ମାରିଦେଲେ, ତାପରେ ଆପଣ ଦେଖିବେ ଗ୍ରିଭାନ୍ସ କରିଦେଲେ, ଡିବିଟି ମଧ୍ୟ ଓକେ ଅଛି। ହଁ, ଆଉ ଗୋଟେ କଥା, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ସେମାନେ କ'ଣ ଲେଖିବେ, ଯେଉଁମାନଙ୍କର ପେଣ୍ଡିଂ ଅଛି ସେମାନେ କ'ଣ ଲେଖିବେ? ସିମ୍ପଲ୍ ମେଥଡ଼, ସେ ଏଇଭଳିଆ ଲେଖିବେ। ଏ ଦେଖନ୍ତୁ, ଲଗେଇ ଦେଉ, ଲେଖନ୍ତୁ, ଏଇଭଳିଆ ଲଗେଇଦେବେ, ଲେଖିଦେବେ, ଲେଖି ଆକୁ ମଧ୍ୟ ପେଷ୍ଟ କରିଦେବେ। ଅଣ୍ଡର ପ୍ରୋସେସ୍ ଅଛି, ଯାହା ପେଣ୍ଡିଂ ଅଛି, କନଫର୍ମ ହେଇଗଲା। ତ ଆପଣଙ୍କର ପ୍ରଥମ ହେଲା ଆପଣଙ୍କର ଡିବିଟି ଓକେ ହେଇଯାଇଛି, ବ୍ୟାଙ୍କରେ KYC okay ହେଇଯାଇଛି, ଆଉ ଟିପ ଦେଇକି ମଧ୍ୟ ଚେକ୍ ବି କରିନେବେ। ଯଦି ପଇସା ଆପଣଙ୍କର ଯାଇଛି କେଉଁ ବ୍ୟାଙ୍କକୁ, ଜାଣିପାରନ୍ତି କେଉଁ ବ୍ୟାଙ୍କକୁ ପଇସା ଯାଇଛି, ICICI bank, IndusInd bank, Airtel payment bank, ଆପଣଙ୍କର ପୋଷ୍ଟ ଅଫିସ୍ ବ୍ୟାଙ୍କ, ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆଉ ଆପଣଙ୍କର ଥରେ ମନେ ପକାନ୍ତୁ କି ଗୋଷ୍ଠୀ ଫୋଷ୍ଠୀ କଲାବେଳେ କି ଆପଣଙ୍କ ବ୍ୟାଙ୍କ ଫ୍ୟାଙ୍କ ଖୋଲିଥିବେ, ଥରେ ଥରେ ଚେକ୍ କରିନିଅନ୍ତୁ। ତାପରେ ବି ଯଦି ଆପଣଙ୍କ କିଛି ଡାଉଟ୍ ରହିଲା, ମନେ କ୍ୱେଶ୍ଚନ୍ କମେଣ୍ଟ କରିବେ, ମୁଁ ତାପରେ ଭିଡ଼ିଓ ନେଇ ଆସି ପହଞ୍ଚିମି। ଘରେ ବସିକି କିଛି ଇନକମ୍ କରିବାକୁ ଚାହୁଁଛନ୍ତି ନିଜ ମୋବାଇଲରେ, 30,000 ଟଙ୍କାର ମୋବାଇଲ ଲୋକ ଧରୁଛନ୍ତି, 30 ଟଙ୍କା ବି ଇନକମ୍ କରିପାରୁନାହାନ୍ତି। ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ବହୁତ ଭଲ ମଧ୍ୟ କାମ ମଧ୍ୟ ସେ ଭିଡ଼ିଓ କ'ଣ, କିପରି ଆମ ସହିତ ଯୋଗାଯୋଗ କରିବେ, ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖିବେ। ଆରାମସେ ଦେଖି ଅନ୍ୟ ବାଟେ ମଧ୍ୟ ପଇସା ଆପଣ ଇନକମ୍ କରନ୍ତୁ। ସେ ସୁଭଦ୍ରା ଯୋଜନା ମାରଗୁଲି ଯାହା ଯେତେବେଳେ ହେବ ଦେଖିବ, ସମୟ ପରେ ଜଣାପଡ଼ିବ। ନମସ୍କାର।
ये बड़ी अच्छी बात कही आप।